ସ୍ୱାସ୍ଥ୍ୟ ହିଁ ସମ୍ପଦ, ତାହା ପାଇଁ ଉପକ୍ରମ। ଘର ଦ୍ୱାର, ଜମିବାଡ଼ି, ଟଙ୍କା ପଇସା, ଗୋରୁ ଗାଈ, ସୁନା ରୂପା, ଧାନ ଚାଉଳକୁ ସମସ୍ତେ ସମ୍ପଦ କହିଥାନ୍ତି। ଏ ସମ୍ପତ୍ତି ଯାହାର ଯେତେ ଅଧିକ, ସେ ସମାଜରେ ସେତେ ବଡ଼ ଧନୀ। ଧନୀ ବ୍ୟକ୍ତି ସମାଜରେ ମାନ ସମ୍ମାନର ଅଧିକାରୀ ହୁଏ। ଏ ସମସ୍ତ ପ୍ରକାର ସମ୍ପଦ ଲାଭ କରିଥିଲେ ମଧ୍ୟ ଯାହାର ଉତ୍ତମ ସ୍ୱାସ୍ଥ୍ୟ ନାହିଁ, ସେ ବଡ଼ ଦୁଃଖୀ। ସେ ଶାରୀରିକ ଓ ମାନସିକ ଯନ୍ତ୍ରଣାରେ କାଳାତିପାତ କରେ। ଅପରିମିତ ଅର୍ଥ, ନଭଶ୍ଚୁମ୍ବୀ ଅଟ୍ଟାଳିକା ତାକୁ ଶାନ୍ତି ଦେଇପାରେ ନାହିଁ। ସ୍ୱାସ୍ଥ୍ୟ ବିନା ଅନ୍ୟ ସବୁକିଛି ତୁଚ୍ଛ ମନେହୁଏ। ସ୍ୱାସ୍ଥ୍ୟ ହିଁ ଅନ୍ୟ ସମ୍ପଦଠାରୁ ଉଚ୍ଚତର। ଏ ପ୍ରସଙ୍ଗରେ ଏମରସନ୍ କହନ୍ତି ଯେ "Health is wealth." ବାସ୍ତବରେ ସ୍ୱାସ୍ଥ୍ୟ ହିଁ ସମ୍ପଦ। ଏହାର ସୁରକ୍ଷା ଆମେ ସର୍ବଦା କରିବା ଦରକାର। ସ୍ୱାସ୍ଥ୍ୟ କାହିଁକି ସମ୍ପଦ? ଧନୀ ହେଉ କି ନିର୍ଦ୍ଧନୀ ହେଉ, ସ୍ୱାସ୍ଥ୍ୟ ବିନା କେହି କୌଣସି କାର୍ଯ୍ୟ କରିପାରିବେ ନାହିଁ। ମନୁଷ୍ୟ ତା'ର ଆଶା ଆକାଂକ୍ଷା ପୂରଣ କରିବା ପାଇଁ ଉତ୍ତମ ସ୍ୱାସ୍ଥ୍ୟ ଆବଶ୍ୟକ କରେ। ସ୍ୱାସ୍ଥ୍ୟ ବିନା ଛାତ୍ର, ଶିକ୍ଷକ, ଶ୍ରମିକ, ଡାକ୍ତର, ଓକିଲ, ଦେଶ ସେବକ, ମନ୍ତ୍ରୀ ଓ ରାଷ୍ଟ୍ରପତି ପ୍ରତ୍ୟେକ ନିଜ ନିଜର କର୍ତ୍ତବ୍ୟ ସୁଚାରୁ ରୂପେ ସମ୍ପାଦନ କରିପାରିବେ ନାହିଁ। ଏହାର ଅଭାବରେ ଦେଶ ଓ ଦଶ ପ୍ରଭୃତି କ୍ଷତିର ସମ୍ମୁଖୀନ ହେବେ। ନିଜର ଯୋଗ୍ୟତା, ବୁଦ୍ଧି ଓ ପ୍ରତିଭା ଥିଲେ ମଧ୍ୟ ରୁଗ୍ଣ ବ୍ୟକ୍ତି କାର୍ଯ୍ୟ କରିବାରେ ସାମର୍ଥ୍ୟ ହରାଏ। ସୈନିକର ସ୍ୱାସ୍ଥ୍ୟହାନି ଘଟିଲେ ସେ ଦେଶ ରକ୍ଷା କରିବାକୁ ସମର୍ଥ ହୁଏ ନାହିଁ। ପ୍ରତ୍ୟେକ ବ୍ୟକ୍ତିର ସୁକର୍ମ ଦ୍ୱାରା ଦେଶ ସୁସମ୍ପନ୍ନ ହୋଇଥାଏ। ତେଣୁ ଦେଶର ସର୍ବାଙ୍ଗୀନ ଉନ୍ନତି ନିମିତ୍ତ ସ୍ୱାସ୍ଥ୍ୟ ଦରକାର। ଶରୀର ଓ ମନର ନିରୋଗତାକୁ ସ୍ୱାସ୍ଥ୍ୟ କୁହାଯାଏ। ଶରୀର ସହିତ ଘନିଷ୍ଠ ମନର ସମ୍ପର୍କ ରହିଛି। ଜାଭେନାଲଙ୍କ ଭାଷାରେ "A sound mind in a sound body is a thing to pray for." ଶରୀର ସୁସ୍ଥ ଥିଲେ ମନ ସୁସ୍ଥ ରହେ। ଶରୀର ଓ ମନ ଉଭୟ ସୁସ୍ଥ ରହିଲେ ଲୋକ ସ୍ୱାସ୍ଥ୍ୟବାନ ବୋଲି ପରିଚିତ ହୁଏ। ଶାରୀରିକ ସୁସ୍ଥତା ଓ ମାନସିକ ସୁସ୍ଥତାର ସମନ୍ୱୟ ହିଁ ସ୍ୱାସ୍ଥ୍ୟ। ସ୍ୱାସ୍ଥ୍ୟବାନ ଓ ସ୍ୱାସ୍ଥ୍ୟ ବ୍ୟକ୍ତି ମଧ୍ୟରେ ପାର୍ଥକ୍ୟ, ସରି, ସ୍ୱାସ୍ଥ୍ୟବାନ ଓ ସ୍ୱାସ୍ଥ୍ୟହୀନ ବ୍ୟକ୍ତିଙ୍କ ମଧ୍ୟରେ ପାର୍ଥକ୍ୟ। ସ୍ୱାସ୍ଥ୍ୟବାନ ବ୍ୟକ୍ତି ଓ ଜାତିର ମୁଖ ଉଜ୍ଜ୍ୱଳ କରନ୍ତି। ମହାତ୍ମା ଗାନ୍ଧୀ, ଜବାହରଲାଲ ନେହେରୁ, କାଳିଦାସ, Newton, Rana Pratap, Alexander, Napoleon ନିଜ ନିଜର ସୁକର୍ମ ବଳରେ ଅକ୍ଷୟ ଯଶର ଅଧିକାରୀ ହୋଇପାରିଛନ୍ତି। ସେମାନେ ମରି ମଧ୍ୟ ଆଜି ଅମର। ସେମାନେ ସମସ୍ତେ ସ୍ୱାସ୍ଥ୍ୟବାନ ଥିଲେ। ଯଦି ବାରମ୍ବାର ସେମାନଙ୍କର ସ୍ୱାସ୍ଥ୍ୟହାନି ଘଟିଥାନ୍ତା, ତେବେ ସେମାନେ ଶୌର୍ଯ୍ୟ, ବୀର୍ଯ୍ୟ ଓ ପ୍ରତିଭାର ଅଧିକାରୀ ହୋଇପାରିନଥାନ୍ତେ। କବିବର ରାଧାନାଥ ରାୟ ଓଡ଼ିଆ ସାହିତ୍ୟରେ ଯୁଗ ସୃଷ୍ଟି କଲେ। ମାତ୍ର ଶାରୀରିକ ଅସୁସ୍ଥତା ହେତୁ ସେ ସର୍ବଦା ଅଶାନ୍ତିରେ ସମୟ ଅତିବାହିତ କରୁଥିଲେ। ସୁସ୍ଥ ଶରୀର ଥିଲେ ଦେଶକୁ ସାହିତ୍ୟ କ୍ଷେତ୍ରରେ ଅଧିକ କିଛି ଦାନ କରିପାରିଥାନ୍ତେ। ସେହିପରି ଗୋପବନ୍ଧୁ ଦାସ ରୋଗରେ ପୀଡ଼ିତ ହୋଇ ଅକାଳ ମୃତ୍ୟୁବରଣ କରିବାରୁ ଜାତି ତାଙ୍କର ଅମୂଲ୍ୟ ରତ୍ନକୁ ବଞ୍ଚିତ ହେଲା। ସ୍ୱାସ୍ଥ୍ୟବାନ ନିର୍ଦ୍ଧନ ସ୍ୱର୍ଗସୁଖ ଲାଭ କଲା ପରେ ମଧ୍ୟ ସ୍ୱାସ୍ଥ୍ୟହୀନ ଧନ ନରକରେ ଯନ୍ତ୍ରଣା ଅନୁଭବ କରେ। ସ୍ୱାସ୍ଥ୍ୟହୀନ ବ୍ୟକ୍ତି ଚିକିତ୍ସକଙ୍କ ପରାମର୍ଶ ଗ୍ରହଣ କରି ସ୍ୱାସ୍ଥ୍ୟରକ୍ଷା ସମ୍ବନ୍ଧୀୟ କାର୍ଯ୍ୟକ୍ରମ ପରିବେଷଣ କରାଯାଏ। ପ୍ରଦତ୍ତ ସ୍ୱାସ୍ଥ୍ୟ ସୂଚନା ସୁସ୍ୱାସ୍ଥ୍ୟ ଗଠନରେ ସହାୟକ ହୋଇଥାଏ। ସ୍ୱାସ୍ଥ୍ୟ ରକ୍ଷାର ଉପାୟ। ସ୍ୱାସ୍ଥ୍ୟ ଅମୂଲ୍ୟ ସମ୍ପଦ ହେତୁ ତା'ର ସୁରକ୍ଷା ସର୍ବପ୍ରଥମ କର୍ତ୍ତବ୍ୟ। ବାଲ୍ୟକାଳରୁ ସ୍ୱାସ୍ଥ୍ୟ ପ୍ରତି ଦୃଷ୍ଟି ଦେବା ବିଧେୟ। ମନରୁ ଅଶାନ୍ତି ଦୂର ହେଲେ ଲୋକ ସୁସ୍ଥ ହୁଏ। ସୁଷମ ଖାଦ୍ୟ, ବିଶ୍ରାମ, ପରିଷ୍କାର ପରିଚ୍ଛନ୍ନତା, ନିର୍ମଳ ବାୟୁ ଉପରେ ସ୍ୱାସ୍ଥ୍ୟ ନିର୍ଭର କରେ। ମାନସିକ ପ୍ରଫୁଲ୍ଲତା, ଶାରୀରିକ ନିରୋଗତା ପାଇଁ ବ୍ୟାୟାମ ଅତ୍ୟାବଶ୍ୟକ। ବ୍ୟାୟାମ ଦ୍ୱାରା ଶରୀରର ମାଂସପେଶୀ ଦୃଢ଼ ହୁଏ। ଏହାଦ୍ୱାରା ରକ୍ତ ସଞ୍ଚାଳନ ଭଲ ହୋଇଥାଏ। ନିତ୍ୟ ବ୍ୟାୟାମ କଲେ ସୁସ୍ଥ ଜୀବନଯାପନ କରିଥାନ୍ତି। ଉତ୍ତମ ସ୍ୱାସ୍ଥ୍ୟ ରକ୍ଷା ପାଇଁ ପୁଷ୍ଟିକର ଖାଦ୍ୟ ଦରକାର। ମଶା ଉପଦ୍ରବରୁ ରକ୍ଷା ନିମିତ୍ତ ମଶାରୀ ବ୍ୟବହାର କରିବା ଆବଶ୍ୟକ। ନିଶାଦ୍ରବ୍ୟ ସେବନ କରିବା ଅନୁଚିତ। ମୁକ୍ତ ବାୟୁରେ ପ୍ରାତଃ ସନ୍ଧ୍ୟା ସ୍ୱାସ୍ଥ୍ୟ ପକ୍ଷେ ହିତକର। ସମସ୍ତ କାର୍ଯ୍ୟ ନିୟମିତ କରିବା ଉଚିତ। ସ୍ନାନ, ଭୋଜନ, ଶୟନ, ଶଯ୍ୟାତ୍ୟାଗର ନିୟମାବର୍ତ୍ତୀ ହେବା ବାଞ୍ଛନୀୟ। ଫ୍ରାଙ୍କଲିନଙ୍କ ଭାଷାରେ "Early to bed and early to rise makes man healthy, wealthy and wise." ସ୍ୱାସ୍ଥ୍ୟ ପ୍ରତି ଅବହେଳାର କୁପରିଣାମ। ସ୍ୱାସ୍ଥ୍ୟ ପ୍ରତି ଅବହେଳା ପ୍ରଦର୍ଶନ କଲେ ଅସୀମ ଦୁଃଖ ଯନ୍ତ୍ରଣା ଭୋଗିବାକୁ ହୁଏ। ସୁସ୍ୱାସ୍ଥ୍ୟ ପାଇଁ ଉପଯୁକ୍ତ ଖାଦ୍ୟ, ବ୍ୟାୟାମ ଅପରିହାର୍ଯ୍ୟ। କୌଣସି ପ୍ରକାର ବ୍ୟାୟାମ ନିଶ୍ଚିତ କରିବା ଦରକାର। କୌଣସି ପ୍ରକାର ବ୍ୟାୟାମ କରୁନଥିବା ବ୍ୟକ୍ତି ରୁଗ୍ଣ ଓ ଦୁର୍ବଳ ହୋଇଯାଏ। ଏପରିକି ଏଇଭଳି ବ୍ୟକ୍ତି ଅଗ୍ନିମାନ୍ଦ୍ୟ, ଅଜୀର୍ଣ୍ଣ, ବହୁମୂତ୍ର ଆଦି ରୋଗରେ ପୀଡ଼ିତ ହୁଅନ୍ତି। ମାନସିକ ପରିଶ୍ରମ କରୁଥିବା ଛାତ୍ରଛାତ୍ରୀ, ଶିକ୍ଷକ, ଶିକ୍ଷୟିତ୍ରୀ, ଅନ୍ୟାନ୍ୟ କେତେକ କର୍ମଚାରୀ ଶାରୀରିକ ଶ୍ରମ ନ କରିବା ଦ୍ୱାରା ରୋଗାକ୍ରାନ୍ତ ହୋଇଥାନ୍ତି। ଦେଶ ଓ ଜାତିର ଆଶା ଆକାଂକ୍ଷା ପୂରଣ କରିବାକୁ ସେମାନେ ଅସମର୍ଥ ହୁଅନ୍ତି। ସ୍ୱାସ୍ଥ୍ୟ ପ୍ରତି କୌଣସି ପ୍ରକାର ଅବହେଳା ପ୍ରଦର୍ଶନ କରାଯିବା ଉଚିତ ନୁହେଁ। ଏ ପ୍ରସଙ୍ଗରେ ଡବ୍ଲ୍ୟୁ ହଲ୍ କହିଛନ୍ତି କି, Take care of your health. You have no right to neglect it and thus become a burden to yourself and perhaps to others. ସ୍ୱାସ୍ଥ୍ୟର ଯତ୍ନ ନ ନେଲେ ନିଜର କ୍ଷତି ହେବା ସଙ୍ଗେ ସଙ୍ଗେ ଅନ୍ୟମାନଙ୍କର ମଧ୍ୟ କ୍ଷତି ସାଧିତ ହୁଏ। ତେଣୁ ସ୍ୱାସ୍ଥ୍ୟ ରକ୍ଷାର ସକଳ ନିୟମ ଅନୁସରଣ କରିବା ଉଚିତ। ଉପସଂହାର ବା ଶେଷ କଥା। ସ୍ୱାସ୍ଥ୍ୟ ପ୍ରତ୍ୟେକ ବ୍ୟକ୍ତିର ଅମୂଲ୍ୟ ସମ୍ପଦ। ସ୍ୱାସ୍ଥ୍ୟ ବିନା ଜୀବନ ଦୁଃଖ ହେବା ସଙ୍ଗେ ସଙ୍ଗେ ସଂସାରର ସମସ୍ତ ବସ୍ତୁ ଅସାର ଓ ତୁଚ୍ଛ ମନେ ହୁଏ। ଜୀବନରେ ସୁଖ, ଶାନ୍ତି, ସମୃଦ୍ଧି ଲାଭ କରିବାକୁ ହେଲେ ସ୍ୱାସ୍ଥ୍ୟର ଉପଯୁକ୍ତ ଯତ୍ନ ନେବା ପ୍ରତ୍ୟେକ ବ୍ୟକ୍ତିର ପରମ କର୍ତ୍ତବ୍ୟ। ସ୍ୱାସ୍ଥ୍ୟ ଯଦି ଅଛି, ସବୁ କିଛି ଅଛି। ସ୍ୱାସ୍ଥ୍ୟ ଯଦି ନାହିଁ, କିଛି ନାହିଁ। ସ୍ୱାସ୍ଥ୍ୟ ସମ ପରମ ଐଶ୍ୱର୍ଯ୍ୟ ଲାଭ କଲେ ମର୍ତ୍ତ୍ୟରେ ମଧ୍ୟ ସ୍ୱର୍ଗ ସୁଖ ମିଳିପାରିବ। ଏହା ସହିତ ଫ୍ରେଣ୍ଡସ୍, ଏସଟି ଏଇଠି ସମାପ୍ତ ହେଉଛି। ଆଶା କରୁଛି ଆପଣମାନଙ୍କୁ ଭଲ ଲାଗିଥିବ। ରହୁଛି, ନମସ୍କାର।